ରୋହିତ ଶର୍ମାଙ୍କୁ ନେଇ ବଡ଼ କଥା କହିଲେ ଚାମ୍ପିୟନ ଏକ୍ସ କ୍ରିକେଟର ଗୌତମ ଗମ୍ଭୀର। ଭାରତରେ ଅନୁଷ୍ଠିତ ହୋଇଥିବା ଆଇସିସି ବିଶ୍ୱକପ୍ 2023ରେ ରୋହିତ ଶର୍ମା ଟିମ୍ ଇଣ୍ଡିଆକୁ ଅତି ଚମତ୍କାର ଭାବରେ ଅଧିନାୟକ କରିଥିଲେ। ରୋହିତଙ୍କ ଅଧିନାୟକରେ ଓଡ଼ିଆଇ ଦଳ ଭାରତ କ୍ରମାଗତ 10ଟି ମ୍ୟାଚ୍ ଜିତିଥିଲା, କିନ୍ତୁ ଫାଇନାଲରେ ପରାଜୟ ସହ ଟାଇଟଲ ହରାଇବାକୁ ପଡ଼ିଥିଲା। ଏହାପରେ ଆଗାମୀ 2024 ଟି20 ବିଶ୍ୱକପ୍ ପାଇଁ ରୋହିତଙ୍କୁ ଟି20 ଟିମ୍ର ଅଧିନାୟକ ଦେବା ଚାହିଦା ମଧ୍ୟ ବୃଦ୍ଧି ପାଇଛି। ଏହି ପର୍ଯ୍ୟାୟରେ ଭାରତର ପୂର୍ବତନ ବିଶ୍ୱ ଚାମ୍ପିୟନ ଖେଳାଳି ଗୌତମ ଗମ୍ଭୀର ମଧ୍ୟ ତାଙ୍କ ମତ ଦେଇଛନ୍ତି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ବିଷୟରେ ଗୌତମ ଗମ୍ଭୀର କହିଛନ୍ତି ଯେ ବିଶ୍ୱକପ୍ରେ ତାଙ୍କ ଅଧୀନରେ ଟିମ୍ ଇଣ୍ଡିଆ କେବଳ ଗୋଟିଏ ମ୍ୟାଚ୍ ଖରାପ ଖେଳିଛି, କିନ୍ତୁ ରୋହିତ ବହୁତ ଭଲ କାମ କରିଛନ୍ତି। ପାଞ୍ଚଟି ଆଇପିଏଲ୍ ଟ୍ରଫି ଜିତିବା ସହଜ କାମ ନୁହେଁ। ବିଶ୍ୱକପ୍ରେ ଭାରତ ପ୍ରାଧାନ୍ୟ ବିସ୍ତାର କରିଥିଲା ଏବଂ ମୁଁ ପୂର୍ବରୁ କହିଥିଲି ଯେ ଟିମ୍ ଇଣ୍ଡିଆ ଜିତିଛି କି ନାହିଁ, ଟିମ୍ ଇଣ୍ଡିଆ ଚାମ୍ପିୟନ ଭଳି ଖେଳିଛି କି ନାହିଁ, ଗୋଟିଏ ଖରାପ ମ୍ୟାଚ୍ ଟିମ୍ ଇଣ୍ଡିଆକୁ ଏକ ଖରାପ ଦଳ କିମ୍ବା ରୋହିତ ଶର୍ମାକୁ ଏକ ଖରାପ କ୍ୟାପ୍ଟେନ୍ କହିପାରିବ ନାହିଁ। ଯଦି ଆପଣ ରୋହିତକୁ ଜଣେ ଖରାପ ଅଧିନାୟକ ବୋଲି ଭାବନ୍ତି, ତେବେ ଏହା ଠିକ୍ ନୁହେଁ। ଟି20 ବିଶ୍ୱକପ୍ 2024ରେ ରୋହିତଙ୍କ ଅଧିନାୟକ ବିଷୟରେ ଗମ୍ଭୀର କହିଛନ୍ତି ଯେ ଯଦି ରୋହିତ ଶର୍ମା ଭଲ ଫର୍ମରେ ଅଛନ୍ତି, ତାଙ୍କୁ ଟି20 ବିଶ୍ୱକପ୍ରେ ଅଧିନାୟକ କରିବା ଉଚିତ। ଯଦି ରୋହିତ ଭଲ ଫର୍ମରେ ନାହାନ୍ତି, ତେବେ ତାଙ୍କ ସ୍ଥାନରେ ଅନ୍ୟ କେହି କ୍ୟାପ୍ଟେନ୍ ହେବା ଉଚିତ। କ୍ୟାପ୍ଟେନ୍ସି ହେଉଛି ଏକ ଦାୟିତ୍ୱ, ଯାହା ପାଇଁ ଆପଣଙ୍କୁ ପ୍ରଥମେ ନିଜକୁ ଜଣେ ଖେଳାଳି ଭାବରେ ପ୍ରମାଣ କରିବାକୁ ପଡ଼ିବ। ଏହାପରେ ହିଁ ସେ ଅଧିନାୟକ ହୁଅନ୍ତି। ଆଇସିସି ଟି20 ବିଶ୍ୱକପ୍ 2024 ଆସନ୍ତା ବର୍ଷ ଜୁନ୍ ମାସରେ ଖେଳାଯିବ। ଆଇପିଏଲ୍ 2024 ସିଜନର ଶେଷ ହେବା ପରେ ଏହା ତୁରନ୍ତ ଆରମ୍ଭ ହେବ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।